ଆଜିକାଲି ଲୋକେ ଆଉ ବାହାରକୁ ଯାଉନାହାନ୍ତି, ଘରେ ବସି ଅନଲାଇନରେ ଖାଦ୍ୟ ଅର୍ଡର କରୁଛନ୍ତି। ପ୍ରାୟତଃ ଲୋକମାନେ ଜୋମାଟୋ ଓ ସ୍ୱିଗିରୁ ଖାଦ୍ୟ ମଗାଇଥାନ୍ତି। କିନ୍ତୁ ସ୍ୱିଗି 2022 ମସିହାରେ ସର୍ବାଧିକ ଅର୍ଡର ହୋଇଥିବା ତାଲିକା ସାମ୍ନାକୁ ଆସିଛି। ଏହି ତାଲିକାରେ ଦର୍ଶାଯାଇଛି ଯେ ସ୍ୱିଗି ଆପ୍‌ଠାରୁ କେଉଁ ଖାଦ୍ୟ ସାମଗ୍ରୀ ଭାରତୀୟମାନେ ଅଧିକ ଅର୍ଡର କରୁଛନ୍ତି। କମ୍ପାନୀ ଏହାକୁ ପ୍ରତିବର୍ଷ ପ୍ରଦାନ କରିଥାଏ। ତେବେ 2022ରେ ବିରିୟାନୀକୁ ସବୁଠାରୁ ଅଧିକ ଅର୍ଡର କରାଯାଇଛି। ଏହା ସହ ସ୍ୱିଗି ଆହୁରି କହିଛି କି ଯେ ଦିୱାଲି ସମୟରେ ଜଣେ ବ୍ୟକ୍ତି 75,038 ଟଙ୍କାର ସିଙ୍ଗଲ ଅର୍ଡର କରିଥିଲେ। ଏହାର ସର୍ବୋଚ୍ଚ ଗ୍ରାହକ IT ସହରର ଅଟନ୍ତି। ପରେ ପୁନେର ଜଣେ ଗ୍ରାହକ, ଯିଏ 71,229 ଟଙ୍କା ମୂଲ୍ୟର ବିଲ୍ ସହିତ ତାଙ୍କ ପୂରା ଟିମ୍ ପାଇଁ ବର୍ଗର ଏବଂ ଫ୍ରେଞ୍ଚ ଫ୍ରାଇଜ୍ ଅର୍ଡର କରିଥିଲେ। କହିବାକୁ ଗଲେ ଗତ 7 ବର୍ଷ ମଧ୍ୟରେ ବିରିୟାନୀ ପ୍ରତିବର୍ଷ ବାରମ୍ବାର ଅର୍ଡର ହୋଇଥିବା ଖାଦ୍ୟରେ ପରିଗଣିତ ହୋଇଛି। ସ୍ୱିଗି ଏହା ମଧ୍ୟ କହିଛନ୍ତି ଯେ ବାଙ୍ଗାଲୋରର ଜଣେ ବ୍ୟକ୍ତି ସ୍ୱିଗି ଇନଷ୍ଟାମାର୍ଟରୁ 16 ଲକ୍ଷ ମୂଲ୍ୟର ଖାଦ୍ୟ ସାମଗ୍ରୀ ଅର୍ଡର କରିଛନ୍ତି। ଯେକୌଣସି ବ୍ୟବହାରକାରୀଙ୍କ ପାଇଁ ଏହା ସର୍ବାଧିକ ହୋଇଥାଏ। ତେବେ ସ୍ୱିଗି ୱାନ୍ ହେଉଛି ଏକ ସବସ୍କ୍ରିପସନ୍ ସ୍କିମ୍, ଯାହା ମାଗଣାରେ ବିତରଣ କରାଯାଏ, ଆକର୍ଷଣୀୟ ମୂଲ୍ୟ ଓ ଅନ୍ୟାନ୍ୟ ସୁବିଧା ପ୍ରଦାନ କରେ। ଏହା ସହିତ ଆପଣ ଘରେ ବସି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଅର୍ଡର କରିପାରିବେ। କମ୍ପାନୀ ଏହା ମଧ୍ୟ କହିଛି ଯେ ସର୍ବାଧିକ ବିତରଣ ସମୟ ହେଉଛି 1 ମିନିଟ୍ 3 ସେକେଣ୍ଡ, ଯାହା ଦୋକାନଠାରୁ 50 ମିଟର ଦୂରରେ ରହୁଥିବା ଗ୍ରାହକଙ୍କୁ ପ୍ରଦାନ କରାଯାଇଥିଲା। ତେବେ ମସାଲା ଡୋସା ଦ୍ୱିତୀୟ ସର୍ବାଧିକ ଅର୍ଡର ହୋଇଥିବା ଡିଶ୍ ଏବଂ ଚିକେନ୍ ଫ୍ରାଇଡ୍ ରାଇସ୍ ତୃତୀୟ ସ୍ଥାନରେ ଅଛି। 4 ନିୟୁତ ଅର୍ଡର ସହିତ ସମୋସା ବର୍ଷର ସର୍ବୋଚ୍ଚ ସ୍ନାକ୍ସ ହୋଇପାରିଛି। 29.86 ଲକ୍ଷରୁ ଅଧିକ ଅର୍ଡର ସହିତ ଚିକେନ୍ ସର୍ବାଧିକ ଅର୍ଡର ହୋଇଥିବା ଆଇଟମ୍। ମାଂସ ବିତରଣ ବର୍ଗରେ ବେଙ୍ଗାଲୁରୁ ନମ୍ବର ୱାନ୍ ପରେ ହାଇଦ୍ରାବାଦ ସବୁଠାରୁ ଲୋକପ୍ରିୟ ବିଦେଶୀ ପସନ୍ଦ ଥିଲା। ଟପ୍ ଅଦର ତାଲିକାରେ Italian pasta, pizza, Mexican bowl ମଧ୍ୟ ଅନ୍ତର୍ଭୁକ୍ତ ରହିଛି। Bureau report, News 8 Odia.